ଭାରତୀୟ ଟିମ୍ର ଟି-୨୦ ପ୍ଲେୟାର ଗୋଟିଏ ମ୍ୟାଚ୍ ପାଇଁ କେତେ ମିଳେ ଫି? ସବୁ ଫର୍ମାଟ ପାଇଁ ସମାନ ଫି ମିଳେ କି? ଘୋଷଣା ହୋଇଛି ଟି-୨୦ ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍। ଏଥିପାଇଁ ବିସିସିଆଇ 30 ଏପ୍ରିଲରେ ଘୋଷଣା କରିଛି 15 ସଦସ୍ୟ ବିଶିଷ୍ଟ ଟିମ୍। ଦୀର୍ଘ ଦିନର ମିଟିଂ ପରେ ବିସିସିଆଇ ଟିମ୍ ଇଣ୍ଡିଆର ସ୍କ୍ବାଡ୍ ଘୋଷଣା କରିଛି। ଟିମ୍ର କ୍ୟାପ୍ଟେନ୍ସିପ୍ ରୋହିତ ଶର୍ମାଙ୍କୁ ଦିଆଯାଇଥିବା ବେଳେ ଉପ ଅଧିନାୟକ ଦାୟିତ୍ୱ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦିଆଯାଇଛି। କିନ୍ତୁ ଜାଣନ୍ତି କି ଟି-୨୦ ବିଶ୍ୱକପ୍ରେ ଖେଳୁଥିବା ଖେଳାଳିମାନେ କେତେ ନେଇଥାନ୍ତି ଫି? ଆସନ୍ତୁ ଜାଣିବା। ଭାରତୀୟ ଟି-୨୦ ସ୍କ୍ୱାଡ୍ରେ ଥିବା 15 ସଦସ୍ୟଙ୍କ କମାଣ୍ଡ ସମ୍ଭାଳିବେ ରୋହିତ ଶର୍ମା। ଏହା ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦିଆଯାଇଛି ଉପ ଅଧିନାୟକ ଦାୟିତ୍ୱ। ସେହିପରି ଟିମ୍ରେ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ମିଳିଛି ସ୍ଥାନ। ଏମାନଙ୍କ ବ୍ୟତୀତ ଶିବମ ଦୁବେ, ଯଶସ୍ୱୀ ଜୟସ୍ୱାଲ, ସଞ୍ଜୁ ସାମସନ ଏବଂ ରିଷଭ ପନ୍ତ ସ୍ଥାନ ପାଇଛନ୍ତି। ଟିମ୍ରେ ଚୟନକର୍ତ୍ତା ଅଲରାଉଣ୍ଡର ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, ସ୍ପିନର ୟଜୁବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଦ୍ରୁତ ବୋଲର ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ ଟିମ୍ରେ ସାମିଲ କରିଛନ୍ତି। ଏବେ ପ୍ରଶ୍ନ ଆସୁଛି, ଟି-୨୦ ଖେଳାଳିଙ୍କୁ କେତେ ମିଳିଥାଏ ଫି? ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଖେଳାଳିଙ୍କୁ ଏକ ଟେଷ୍ଟ ମ୍ୟାଚ୍ ଖେଳିବାକୁ 15 ଲକ୍ଷ ଟଙ୍କା ଦିଆଯାଉଛି। ସେହିପରି ପ୍ଲେୟରମାନେ ଗୋଟିଏ ୱାନ୍ ଡେ ମ୍ୟାଚ୍ ଖେଳିବା ପାଇଁ 6 ଲକ୍ଷ ଏବଂ ଟି-୨୦ ମ୍ୟାଚ୍ ଖେଳିବା ପାଇଁ 3 ଲକ୍ଷ ଟଙ୍କା ନେଉଛନ୍ତି। ତେବେ କ୍ରିକେଟରଙ୍କୁ ମିଳୁଥିବା ରାଶି ସେମାନଙ୍କ ଗ୍ରେଡ୍ ହିସାବରେ ସ୍ଥିର ହୋଇଥାଏ। ବିସିସିଆଇ ବର୍ତ୍ତମାନ ଖେଳାଳିଙ୍କୁ ଆନୁଆଲ କଣ୍ଟ୍ରାକ୍ଟ ଅଫର କରୁଛି। ଇଣ୍ଡିଆନ୍ କ୍ରିକେଟ ବୋର୍ଡ ଦୁନିଆର ସବୁଠାରୁ ଧନୀ କ୍ରିକେଟ ବୋର୍ଡ। ବିସିସିଆଇ ନିଜ ଖେଳାଳିଙ୍କୁ ଚାରୋଟି ଗ୍ରେଡ୍ରେ ବିଭକ୍ତ କରିଥାଏ। ସେଗୁଡ଼ିକ ହେଲା ଏ ପ୍ଲସ୍, ଏ, ବି ଏବଂ ସି କଣ୍ଟ୍ରାକ୍ଟ ଦେଇଥାଏ। ସବୁଠାରୁ ସର୍ବନିମ୍ନ ଗ୍ରେଡ୍ ହେଉଛି ସି। ଏହି ଗ୍ରେଡ୍ର ଖେଳାଳିଙ୍କୁ ବାର୍ଷିକ ଶୁଳ୍କ ସବୁଠାରୁ କମ୍ ମିଳିଥାଏ। ଏହି ବର୍ଗରେ ଥିବା ଖେଳାଳି ବାର୍ଷିକ ନେଇଥାନ୍ତି 1 କୋଟି ଟଙ୍କା। ଏହା ବ୍ୟତୀତ ଏ ପ୍ଲସ୍ ଗ୍ରେଡ୍ରେ ଖେଳାଳିଙ୍କୁ 7 କୋଟି ଦିଆଯାଇଥାଏ। ସେହିପରି ଏ ଗ୍ରେଡ୍ରେ ଥିବା ଖେଳାଳିଙ୍କୁ ମିଳିଥାଏ 5 କୋଟି ଟଙ୍କା। ତେବେ ମ୍ୟାଚ୍ ବ୍ୟତୀତ ବିସିସିଆଇ ନିଜ ଖେଳାଳିଙ୍କୁ ଅନ୍ୟାନ୍ୟ ଭତ୍ତା ମଧ୍ୟ ଦେଇଥାଏ। ଉଦାହରଣ ସ୍ୱରୂପ, ଯେତେବେଳେ ଖେଳାଳିମାନେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ଯାଆନ୍ତି, ସେମାନେ ମ୍ୟାଚ୍ ଫି ବ୍ୟତୀତ ଭତ୍ତା ମଧ୍ୟ ପାଇଥାନ୍ତି। ଏହା ବ୍ୟତୀତ ମ୍ୟାଚ୍ ସମୟରେ ଖେଳାଳିଙ୍କୁ ପ୍ରଦାନ କରାଯାଇଥିବା ସମସ୍ତ ସୁବିଧାର ଖର୍ଚ୍ଚ ବିସିସିଆଇ ନିଜେ ବହନ କରିଥାଏ। Bureau report, Pramey News digital.